ବାହାଘର ଶାଢ଼ୀ ବଢ଼ିଆ ଶାଢ଼ୀ। ଏଇଟା ହେଉଛି ଆମ ବାହାଘର ଝିଅ, ଭାଣିଜି ଆମର। ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ତ ସକାଳ ହେଲାଣି, 10:30 ବାଜିଗଲାଣି ଆଉ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ସାଙ୍ଗମାନେ, ସାର୍ ତ ଜଳଖିଆ ଖାଇକିରି ପଳେଇଲେଣି ସକାଳୁ। ଆଉ ବିକି ଏପଟ ସାଇଡ଼୍ ମୋ ପାଇଁ ଆଉ ତା ପାଇଁ ଆଣିଦେଇଛି ଆଜି ଗୋଟେ ବଢ଼ିଆ ନୂଆ ଜଳଖିଆ ଗୋଟେ। କ'ଣ ଆଣୁଛୁ ପିଲା?
ଉଲି ପ୍ଲେନ୍।
ହଁ, ଉଲି ଦୋସା, ପ୍ଲେନ୍ ଦୋସା ଆଣିଦେଇଛି। ତ ସବୁବେଳେ ତ ଇଡ଼ଲି ଆଉ ପୁରୀ ଉପମା ଖାଉଛୁ, ବିଜାର ଲାଗିଲାଣି ଖାଇ ଖାଇକି। ତ ସେଥିପାଇଁ ଆଣିଦେଇଛି ଆଜି ପ୍ଲେନ୍ ଦୋସା ଆଣିଦେଇଛି, ଖାଇବ ତାର ଆଉ ମୋର ଆଜି ଦୋସା। ତ ଆଜି ଜଳଖିଆ ଖାଇଲୁ, ଆଜି ଭାତ କାହିଁ ଖାଇଲୁନି, ତାର ଆଉ ଗୋଟେ ବଢ଼ିଆ ଗୋଟେ ରିଜନ୍ ଅଛି ଆଜି ଗୋଟେ। ତ ସାଙ୍ଗମାନେ, ଆଜି ଜଳଖିଆ ଖାଇଲୁ, ଆଜି ଭାତ ବି ଖାଇଲୁନି, କାହିଁକିନା ଆଜି ଗୋଟେ ଭୋଜି ଅଛି ତରାତାରିଣୀରେ ଆମର ଆଜି। ତ ସେଇଟା ଆମର ଭାଣିଜି ଗୋଟେ ବାହା ହେଉଛନ୍ତି, ମାଉସୀ ଶାଶୁଙ୍କ ଝିଅର ଝିଅ ହେବେ। ମାଉସା ଶାଶୁଙ୍କର ଭଉଣୀ, ତାଙ୍କ ଝିଅ, ତାଙ୍କ ଝିଅ ରିଲେସନ୍ ଆମର। ତ ତରାତାରିଣୀରେ ଭୋଜି ଅଛି। ତ ସାର୍ ଖରାବେଳ ଆସିଲା ପରେ ମିଶିକି ଯିବୁ ଆରେ ପ୍ଲାନିଂଟା ଅଛି। ତ ଦେଖିବା କ'ଣ ହେଉଛି, ଯାଉଛି କି ନାହିଁ ମଧ୍ୟ ଠିକ୍ ନାହିଁ କିଛି। ତ ସେଥିପାଇଁ ଜଳଖିଆ ଖାଇ ଦେଇଥିଲେ ପଛକୁ ଭୋଜନଟା ପଡ଼ିଗଲି, ଆୟୋଜନ ଅଛି। ବିକି ଏପଟ ସାଇଡ଼୍ ମୋ ପାଇଁ ସବୁ ବଢ଼ାବଢ଼ି କରୁଛି। ଏଟା ପିମ୍ପୁଡ଼ି ଲାଗିଗଲାଣି ରେ। ନା, ହେଇଠି ହେଇଠି କେତେ ସାରା ପିମ୍ପୁଡ଼ି ଏଠି ଅଛି। ଏଇଟା କ୍ଷୀରି ରେ କାଲିର କାଟେ ବାହାର କରି ଫୋପାଡ଼ି ନେଇକି ଖରାପ ହେଇଯିବନି, ତାକୁ ରଖା ହେଇଛି କାଲିଠୁ ସେଇଠି।
ପକେଇଦେଲେ।
ହଁ, ଆମର ବି ସାଇଡ଼୍ରେ ପକେଇଦେଲି। ତ ଚାଲନ୍ତୁ ଦେଖିବା ଜଳଖିଆଟା କେମିତି ହେଇଛି ଆଜିର। ଓହୋ ହୋ ହୋ, ପ୍ଲେନ୍ ଦୋସାକୁ ଚଣା ତରକାରୀ ଆମର। ଅଳ୍ପ ଦେ, ଅଳ୍ପ ଦେ, ମୋତେ ବେଶୀ ଦେ। ହଁ, ସେତିକି ତୁ ନେଇଯା, ନହେଲେ ରଖିଦେଇଥା, ବେଶୀ ହେଲେ ଖାଇ ହେବନି। ସେଟା କ'ଣ ସାମ୍ବର କି ନା ଖଟାଟା? ଖଟାଟା। ମାନେ ଦେଖିଥିବେ, ଭୋଜି ଖାଇ ଯିବା ପାଇଁ ରେଡ଼ି ହେଇଗଲାଣି ଏବେ। ମାନେ ଅଧା ମେକଅପ୍ ହେଇଛି ମୋର। ଫାଉଣ୍ଡେସନ୍, କ୍ରିମ୍ ସବୁ ଲଗେଇଛି, ସିନ୍ଦୁର ଲଗେଇଦେଲାଣି। କେଲେ ଲାଗିଲେ ସରିଲା ଆଉ। ହେଲା, ସିମ୍ପଲ୍ ମେକଅପ୍। ସାଙ୍ଗମାନେ, ପୁରା ହେଇଗଲେ ରେଡ଼ି ଭୋଜି ଖାଇଯିବା ପାଇଁ। ସିମ୍ପଲ୍ ମେକଅପ୍ ଆଉ ଗୋଟେ ଖୋସାରେ ଗୋଟେ ଫୁଲଟେ ଲାଗିଛି, ଛୋଟିଆ ଫୁଲ ଗୋଟେ ଲାଗିଛି ଖୋସାରେ। ଆଉ ସିମ୍ପଲ୍ ମେକଅପ୍, ଟିକେ ଟିକେ ଲିପଷ୍ଟିକ୍ ଲଗେଇଲେ ଆମେ ମେକଅପ୍ ଆମର ରେଡ଼ି ହେଇଗଲା ପୁରା। ଘଣ୍ଟେ ଅଧେ ହେଲାଣି, ସାର୍ ଆସିନାହାନ୍ତି, ସାର୍ ପାଇଁ ଜଗିଛି, ଆସିଲେ ଯିବ। ବିକି ଆଉ ବରୁଣ ମିଶିକି ଯିବେ ତାଙ୍କେ ଦୁଇ ଜଣ ଭୋଜି ଖାଇ। ଦୁଇ ସାଇଡ଼୍ ଦୁଇଟା ସିଂହ କାଢ଼ିଲେ ଏ ପୁରୁଣା ଷ୍ଟାଇଲ୍, ସିଂହ ଦୁଇଟା ଷ୍ଟାଇଲ୍। ବିକି ରେଡ଼ି ହେଉଛି, ସାର୍ଟ ପିନ୍ଧିନି, ପାଉଡ଼ର ଲଗାଉଛି, ମୁଣ୍ଡ ପକାଉଛି, ମୁଁ ପୁରା ରେଡ଼ି ହେଇଗଲି। ଚାଲନ୍ତୁ ଯିବା ସାଙ୍ଗମାନେ, ମିଶିବା ସେଇଠି ଭୋଜିରେ ଯାଇକି ମିଶିବା। କ'ଣ କ'ଣ ଆଇଟମ୍ ହେଇଛି, କେମିତି ସବୁ ଭୋଜି ହେଉଛି, ମୁଁ ଦେଖିବା ଆପଣ। ରେଡ଼ି? ରେଡ଼ି। ହୁଁ।
ରେଡ଼ି।
ଚାଲ, ପିଲା ଯା ଦାଣ୍ଡରେ ଜଗିଛନ୍ତି, ଯିବେ ବୋଲି। ବରୁଣ, ବିକି।
କଣ କହିଲ?
ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଅନ୍ଧାର ଅନ୍ଧାର।
ଦେଖ।
ଏଇଟା ତୁ ରଖ। ବଡ଼ ମାମୁଁ ଝିଅ, ବଡ଼ ଝିଅ, ସାନ ଝିଅ।
ଏଇଟା ହଉଛି ଆମ ବାହାଘର ଝିଅ, ଭାଣିଜି ଆମର। ସବୁ ବଢ଼ିଆ। ନା, ଭିଡ଼ିଓ ତ ବଢ଼ିଆ ହେଇଛି। ଏଇଠି ଆମେ ପଳେଇଲେଣି କେତେବେଳେ? ଯାଇ ପଳେଇଲେଣି କି? ଖାଉଛ? ଯାଇଥିଲୁ କି ବେଦିକି? କୋଉଠି ପ୍ଲେଟ୍ କୋଉଠୁ ଆଣିଲ? ସେ ଭିତରେ ଖାଉଥିଲୁ କି? ଓ, କୁଆଡ଼େ ଗଲ? ମୁଁ ଖୋଜୁଛି। ସେମାନେ କୁଆଡ଼େ ଗଲେଣି ମୁଁ ଖୋଜୁଥିଲି। ଖାଇ ପକେଇଲେଣି ସବୁ। ତମ ଭାଇନା ହେଲା।
ଭାଇନା ହେଲା ଖାଇଛି।
ଖାଇଚାଲିଣି ସବୁ।
ପାଣିଟା ନେଇଯା ଦିଟା ହେଲା।
ପ୍ଲେଟ୍ କାଢ଼ିବି ନା?
ଆଗରେ ଅଛି।
ମାନେ ଭୋଜି ଖାଇକି ପଳେଇ ଆସିଲୁ। ଆସିକି ଖାଇକି ଟିକେ ରେଷ୍ଟ ନେଲୁ। ତାପରେ ଚା ପିଆ ଚାଲିଛି, ବିକ୍ରି ଚାଲିଛି ରେ।
ଆଲବମ୍ ଦେଖା।
ଆଲବମ୍ ଦେଖୁଛି ବସି। ଆମ ବାହାଘରର ଆଲବମ୍ କାଢ଼ିକି ବସିଛି ସବୁ। ତା ବାବାର ଫଟୋଟା ଦେଖୁଛି, କେମିତି ହେଇଛନ୍ତି ସବୁ। ଆଗରୁ ସବୁ ମୁହଁ ଫେସ୍ କଟିଂ ସବୁ ଚେଞ୍ଜ ହେଇ ସମସ୍ତଙ୍କର କେମିତି ହେଇଥିଲେ ସବୁ। ଚଲେଇଛି ତାର ସେଇଟା।
ଦେଖନ୍ତୁ ସାଙ୍ଗମାନେ, ଆମର ଆଲବମ୍ରେ ନାମ ଖୁଡ଼ି, ଏଠି ମାଉସୀ ସବୁ। ଏଇଟା ଆମେ ଦୁଇ ଭଉଣୀ ଅଛୁ। ଏଇଠି ସବୁ ଆମର ମାଇଁ ମାଉସୀ ସବୁ ଅଛନ୍ତି ଏଇଠି ସବୁ। ଆଉ ଏଇଠି ମୋ ଫଟୋଟା, ଏଇଟା ଦେଖନ୍ତୁ। ଏଇଟା ଆଲବମ୍ଟା ମୁଁ ଦେଖେଇଥିଲି ପୁରୁଣା ଭିଡ଼ିଓରେ। ଏଠି ମୁଁ ବସିଛି, ଏଇଟା ବାହାଘର ସରିଲା ପରେ। ଏଇଠି ସାରଙ୍କର ଦେଖନ୍ତୁ ମୁକୁଟଟା କେଡ଼େ ବଡ଼ ହେଇଛି। କୁଆଡ଼େ ଅନଉଛନ୍ତି ଆରେ? ଏଇଠି ମୁଁ କେମିତି ବସିଛି। ଏଇଟା ଆମ ବାହାଘର ପାଟଟା, ଖଣ୍ଡୁଆ ପାଟ। ମଥା ମୁଣ୍ଡ ଦେଖିଲୁ? ମଥା ମୁଣ୍ଡ କେତେ ଦିନ ଯାଇ ଥିଲା। ମୁଁ ପୁରା ଛୋଟ ଛୋଟ ମଥା ମୁଣ୍ଡ ଲଗାଉନଥିଲି, ବଡ଼ କଷ୍ଟରେ ମଥା ମୁଣ୍ଡ ଲଗେଇଛି ମୁଁ।
ହଁ, ଏଇଠି ଥିଲା।
ନାଇଁ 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 କରି କରି।
ଶଙ୍ଖହାର, ବେକ ଲଗାହାର।
ଆଉ ଏ ଚେନ୍ଟା ଥିଲା, ମୁଁ ବଦଳେଇ ଦେଇଛି। ସେ ଯେଉଁ ଗୋଲ ଗୋଲ ଚେନ୍ଟା ତ, ସେଇଟା ବଦଳେଇକି ମଙ୍ଗଳସୂତ୍ରଟା କଲି। ସେତେବେଳେ କ'ଣ ମେକଅପ୍ ନା କ'ଣ ଜାଣୁଥିଲୁ? କିଛି ନାହିଁ, ସିମ୍ପଲ୍ ଏକା ଟୋପ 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 ଖାଲି କରିଦେଲୁ।
ଶଳା, ସେ ମେହେନ୍ଦି ହେଲେ ଛାଡ଼ିଗଲାଣି।
ଫେୟାର ଆଣ୍ଡ ଲଭଲି ପାଉଡ଼ର ଲଗେଇଦେଲେ ହେଇଗଲା ମେକଅପ୍ ସେତେବେଳେ।
ମେହେନ୍ଦି ହେଲେ ଛାଡ଼ି ଯାଇଥିଲା ସେ ହାତରୁ।
ହୁଁ, ନେଲ୍ ପଲିସ୍ ଜାରି ତା ଉପରେ ଲଗେଇ ଦେଇଥିଲି ନା କ'ଣ ମେହେନ୍ଦି ଉପରେ? ଆଉ ଉପର କାଣ୍ଡା ନେଲ୍ ପଲିସ୍ ଲାଗିଥିଲା। ଏତେ ଏତେ ବାଟ ଯାଇ ପକେଇଥିଲେ ମେହେନ୍ଦି, ପୁରା ହାତ ଭର୍ତ୍ତି କରିକି, ବୁଝିଲୁ? ସଫାରି ଦିଆହେଇଥିଲା ତାଙ୍କୁ ସିଲେଇକିରି ପିନ୍ଧିବ ବୋଲି। ସାଇଡ଼ଟା ଅଧା କାଟି ଦେଇଛି ତାଙ୍କୁ ଫଟୋ ଉଠେଇଲା ବେଳକୁ। ଏଇଟା ତମ ବାହାଘର ଦେଖ, ମୋ ବାହାଘର ଶାଢ଼ୀ।
ଭିତରେ ଫଟୋ।
ତା ଭିତରେ କ'ଣ ଅଛି? ଫଟୋ ଯାକ ସବୁ ଅଛି। ବାବାଙ୍କର ଫଟୋଟା କେମିତି କରାହେଇଛି।
ବ୍ୟାସ।
ଏଇଟା କେମିତି ବସିଥିଲି ସବୁ ଦେଖିଲି ନା?
ଇସ୍।
ଏଟା ସବୁ ବିଦାୟୀର ସବୁ। ଏଇଟା ଯେମିତି ଧରିକି ଯାଉଛନ୍ତି, ନଈ ନଈ ଧରି ଯାଉଛନ୍ତି, କିଏ କହିବ ବୋଝ ପକେଇବା ନେଉଛନ୍ତି ପୁରା ବୁଦୁଳା କରିକିରି। ଏଇଟା ବୁଦୁଳା କରି ପୁରା ମରି ପଡ଼ି ଝିକି ଝିକି ଧରି ଯାଉଛନ୍ତି। ଏଇଟା ମଜା, ଏଇଟା ଆମ ଶ୍ୱଶୁର।
ପିଢ଼ା ପକେଇ ନଇ।
ଏଇଟା ପୁରା ରଙ୍କି ଫଟୋଟା ଏଇଟା ପୁରା। ହେଁ, ଆଗ ପିଢ଼ା ପକେଇବା ବସି ଖାଉନଥିଲେ କି ସେ ବାରି ଘରେ, ଆମର ସେ ରୋଷେଇ ଘରଟାରେ, ଆଉ ପୁରୁଣା ଘରେ ପିଢ଼ା ପକେଇ ଯିଏ ହେଲେ ବସିବ ଖାଇବା ପାଇଁ। ବଉଳ ପାଟ ମୋର କେମିତି ହେଇଛି। ଏଇଟା ଗୃହ ପ୍ରବେଶ। ହଁ ରେ।
ଗୃହ ପ୍ରବେଶ।
ଆଉ ଗୃହ ପ୍ରବେଶ ନା କ'ଣ ଏଇଟା? ହଁ, ଘରେ ପଶିଲା ବେଳକୁ ଗୁଡ଼ କିନା ଧରି ଏଠି ଭାଇ ଠିଆ ହେଇଛି।
ଇସି।
ହଁ, ଯାଉତା। ଏଠି ଦେଖୁଥିବେ ସାଙ୍ଗମାନେ, ପିଲାଦିନର ଫଟୋ ସବୁ, ମେମୋରି ସବୁ ଦେଖିକି ସବୁ ତାଜା କରୁଛୁ ସବୁ। ଦେଖୁଥିବେ ଏ ଭିତରେ କୋଉଟା ମୁଁ କହିବି। ଏଇଟା ମୁଁ ସବୁ ମୋ ମାମୁଁ ମାଉସୀଙ୍କ ସବୁ ପୁଅ ଝିଅ ସବୁ। ଏଇଟା ସାନ ଭଉଣୀ, ଏଇଟା ସାନ ଭାଇ ସବୁ ଅଛନ୍ତି ଏଠି ସବୁ। ବଢ଼ିଆ ଲାଗୁଛି ମେମୋରି ଦେଖିବାକୁ। ଏଇଟା ଦେଖୁଥିବେ ମୁଁ, ଏଇଟା ମୁଁ କେତେ 10th class ପଢ଼ୁଥିଲି। ଆଉ ସେ ପୁରୁଣା ଫଟୋ ସବୁ କାର କାର ମୁଁ ଚିହ୍ନି ପାରୁନି କେତେ ସବୁ। ଆଉ ସେ ଫଟୋଟା ମୋର କଡ଼ା ବିକିଆ ଗୋଟେ ବ୍ରତର ଫଟୋ ଯା ସେ ସବୁ। ଏଇଟା ସାରଙ୍କ ଫଟୋଟା ଦେଖ। ଏଇଟା ବବୁଲୁ ବର୍ତ୍ତଳୁ ସବୁ ଉଠେଇଥିଲେ।
ଏଇଟା ମୁଁ।
ହୁଁ, ଏଇଟା ବିକିର ବାର୍ଥଡେ ଫଟୋ। ଏଇଟା କେକ୍ କାଟୁଥିଲା ତାର ବର୍ଷ ପୁରାଣୀରେ ସେତେବେଳେ। ତା ବାପ ଥିଲେ, ସବୁ ମିଶିକିରି କେକ୍ କାଟୁଥିଲୁ ସବୁ। ଗେଲୁଟା କେମିତି ହେଇଛି ଦେ। କେତେ ସୁନ୍ଦର ହେଇଥିଲେ ବିକି ତୁ ପୁରା। ଝିଅ ପିଲାଟା ପୁରା ଗୁଲଗାଲିଆ ହେଇକିରି ହେଇଥିଲା, ଗାଦୁଲୁ ଗାଦୁଲୁ ଭଳିଆ ରହିଥିଲା ପୁରା। ଏଇଟା ଗୋଟେ ବାପର ତାର କେମିତି ପୋଜ୍, ପୁରା ଗେଲ ନାତି ପୁରା। ଏତେ ଶ୍ରଦ୍ଧା ହେବାର, ବାପ ତାକୁ ଦେଖିଲେ ଏତେ ଖୁସି ହେବାର। ମୋ ବାପଟା, ମୋ ବାପଟା ଖାଲି ଡାକିଏ ଖାଲି।
କେମିତି ସେ ଶୋଇଛି ଦେଖୁନୁ, କେତେ ବଢ଼ିଆ, ଏତେ ଶୋଇଛି ବଢ଼ିଆ। ତାର ବଢ଼ିଆ କୋଟ୍ଟା ବି ବଢ଼ିଆ ମାନୁଥିଲା ତାକୁ, ପୁରା ସୁଟ୍ଟା ପିନ୍ଧିଥିଲା। ଏଇଟା ବି ବଢ଼ିଆ ଫଟୋଟା ହେଇଛି ମୋ ପିଲାର, ଦେଖିବାରେ ବଢ଼ିଆ ଲାଗୁଛି। ହେଇଥିଲା ସବୁ। ଆଉ ଏଇଟା ଆମ ଦି ଭଉଣୀର, ମୁଁ ବାହା ହେଇଗଲିଣି ସେତେବେଳକୁ, ଗେଲୁ ଜନ୍ମ ହେଇଗଲାଣି ପରା। ହଁ, ସେତେବେଳକୁ। ଏଇଟା ବୋଉର ଆମର ପାଟଟା, ଏଇଟା ବନାରସୀ ପାଟଟା ପିନ୍ଧି ଦେଇଥିଲି। ବୋଉର ବନାରସୀ ପାଟଟା ବ୍ଲୁ କଲର୍ଟା ବଢ଼ିଆ ହେଇଛି। ଆଗର ଫଟୋ ଦେଖିଲେ ମାନେ ମେମୋରି ତାଜା ହେଇକିରି ବଢ଼ିଆ ଲାଗୁଛି, ମାଇଣ୍ଡ ପୁରା ଫ୍ରେଶ୍ ଲାଗୁଛି ଦେଖିଲେ ନାଇଁ, ସତେ ଯେମିତି ଏବେ ଟାଇମ୍ଟା ହେଲା ଭଳିଆ ଲାଗୁଛି, କେତେ ବର୍ଷ ହେଇଗଲାଣି ଏବେ। ଏଇଟା ଦେଖୁଥିବେ ଗେଲୁ କେମିତି ରହିଛି। ଚଷମା ଲଗେଇକି ପୁରା ହିରୋ ଭଳିଆ ରହିଛି ମୋ ପିଲା। ତ ସାଙ୍ଗମାନେ ଦେଖୁଥିବେ ବବୁଲର ମୋର ପିଲାଦିନ ଫଟୋଟା କେତେ ସୁନ୍ଦର କ୍ୟୁଟ୍ ହେଇଛି ପୁରା ଗେଲୁ ପୁରା। ବର୍ଷ 21 ବର୍ଷ, 21 ବର୍ଷ ହେଇଗଲାଣି ବାହାଘରର। ପିଲାକୁ ଗେଲ ସେତେବେଳେ କେତେ ହେଇଥିଲା? 7-8 ବର୍ଷ ହେଇଥିବ ପରା। ଚଷମା ଲଗେଇ ଠିଆ ହେଇଛି, ଫଟୋ ଯାକ କେତେ ସୁନ୍ଦର ହେଇଛି। ଆଉ ବିକିର ତ ଫଟୋ ଦେଖେଇଲି, କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଗୁଲଗାଲିଆ ପୁରା ଗାଦୁଲ ଗାଦୁଲ ଭଳିଆ ରହିଥିଲା ମୋ ପିଲା ପୁରା।
ଏଟା ମାତ୍ର ଅନେଇବାର କାଟି।
କେକ୍ କାଟୁ ଦେଖୁଥିବେ, କେତେ ବଢ଼ିଆ ବଢ଼ିଆ ମେମୋରି ସବୁ ଦେଖିଗଲେ ବଢ଼ିଆ ଲାଗୁଛି। ଆଉ କ'ଣ ଥିଲା ଦେଖୁନ୍, ଏସବୁ ଧରିକି ଏସବୁ କାଢ଼ି ଏଠି ବସିଛି ମୁଁ ଗଲା ବସିଛି ଦେଖୁଛି ଗଲା ଗୋଟେ ଗୋଟେ। ଆଉ ତ କିଛି କାମ କିଛି ନାହିଁ, ଭୋଜି ଭାତ ଖାଇ ପଳେଇ ଆସୁଛୁ। ରାତି ତ ରୋଷେଇ ବି ସେମିତି କିଛି ନାହିଁ, ଥୁଆ ହେଇଛି ସବୁ ଜିନିଷ, ଖାଦ୍ୟ ସବୁ ଖାଇବାର ସବୁ ରାତି ରୋଷେଇ ନା। ସେ ବଡ଼ ଫଟୋ ଦେଖିଲୁ, ବାହୁବଳିର ସେ ଫଟୋଟା ଏଇ ଯାକ କହିଲା। ଏଇଟା ସବୁ ଯେଉଁ ପିଲାମାନେ ସବୁ ରାମ ଲକ୍ଷ୍ମଣ ସବୁ ବେଶ ପଡ଼ିଥିଲେ ସବୁ, ତାର ସବୁ ବଡ଼ ବଡ଼ ସବୁ ଜେରକ୍ସ କାଢ଼ି ସବୁ ରଖିଛନ୍ତି ସବୁ। ବଢ଼ିଆ ହେଇଛି ମେମୋରି, ମୁଁ ଦେଖାଉଛି।
ପାର୍ବତୀ ଯାଇଥିଲେ।
ଏଇଟା ହେଉଛନ୍ତି ଆମର ଗୋସେଇଁ ଶାଶୁ, ଦେଖୁଥିବେ ଆରା ବଢ଼ିଆ ବସୁଛନ୍ତି ତାଙ୍କେ। ଏଇଟା ପିଲାମାନେ ଏବେ ଯେଉଁ ବେଶ ପଡ଼ିଥିଲେ ଆର ବର୍ଷ ସବୁ ଠାକୁରାଣୀ ଯାତ୍ରାରେ ସବୁ ବେଶ ପଡ଼ିଥିଲେ ସବୁ ଫଟୋଟା। ବାହୁବଲି, ବଣ୍ଟି, ବିକି ବଢ଼ିଆ ହେଇଛନ୍ତି ସବୁ। ଏଇଠି ଆଙ୍କେ ଦୁଇ ଜଣ ଯା ଦୁଇ ଭାଇ ଜାଗା ଅଛି, ତାକୁ ଅନଉଛି, ତାକୁ ଅନଉଛି। ସୁନ୍ଦର ସୁନ୍ଦର ଫଟୋ ଅଛି ସବୁ। ଗେଲୁ ପିଲା ହେଇଥିଲା ସେତେବେଳୁ କୋଣାର୍କ ଯାଇଥିଲୁ। ଏଇଟା ତ ସାରଙ୍କର ଆଗର ଫଟୋ ଦେଖିଲେ ଚିହ୍ନି ପାରିବନି କି ଆଉ। ଏଇଟା ଦେଖୁଛି, ଏଇଟା ବାହାଘର ବେଳକୁ ଦେଇଥିଲେ ଫଟୋଟା, ଆମ ଘରୁ ପଠେଇଥିଲେ ଦେଖିବା ପାଇଁ ହେଲି ପୁରା ଟାଇ ଫାଇ ଭିଡ଼ିକିରି। ଏଇଟା ଗେଲୁର ମୋର ପିଲାଦିନ ଫଟୋଟା, ଗେଲୁଟା କେମିତି ହେଇଥିଲା, ପୁରା ଟୁଇଁ ଟୁଇଁ ହେଇଥିଲା, ସାନ ପିଲା ପୁରା। ପିଲା ଦେଖିଲେ ପୁରା ମଜା ଲାଗୁଛି, ଗୁଲଗୁଲିଆ ହେଇକିରି ହେଇଛନ୍ତି। ଏଇଟା ସବୁ ନନ୍ଦନକାନନ ବୁଲିବାକୁ ଧରି ଯାଇଥିଲୁ ଗେଲୁକୁ ସବୁ ପିଲା ହେଲାବେଳୁ। ଏଇଟା ଗୋଟେ ନଣ୍ଡୁଳୁ ଫଟୋଟା ପିଲାର ମୋର। ସବୁ ପୁରୁଣା ଫଟୋ ଅଛି ସବୁ କେତେ ସାରା। ଆଉ ଏସବୁ ଘରେ ଉଠେଇଥିଲୁ ସବୁ, ଉପର ଘରେ ସବୁ ଗେଲୁ ଧରି କେତେ ଫଟୋ ଉଠେଇଥିଲୁ ନା। ବେଶୀ ଗେଲ ବସର ଥିଲା ତ ତା ନାଁ ଗେଲୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏତିକି। ସବୁ ଭୋଜି ଭାତ ଖାଇକି ଆସିଲୁ, ଭୋଜି ଭାତର ଭିଡ଼ିଓ କିଛି ଅଳ୍ପ ଅଳ୍ପ ଭିଡ଼ିଓ କରିଥିଲୁ, ଆଉ ସବୁ ଫଟୋ ଆଲବମ୍ କିଛି ପୁରୁଣା ମେମୋରି କିଛି ଦେଖେଇଥିଲି ଆପଣଙ୍କୁ। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.